ଇଞ୍ଜିନିୟରିଂ ଆଡମିସନ ପାଇଁ ଆଜି ଅନୁଷ୍ଠିତ ହୋଇଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ରାଜ୍ୟର 6ଟି ସହରର 82 କେନ୍ଦ୍ରରେ ପ୍ରାୟ 45,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, ରାଉରକେଲା ଓ ବ୍ରହ୍ମପୁରରେ ଏହି ପ୍ରବେଶିକା ପରୀକ୍ଷା ହୋଇଛି। ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ସମେତ ସାରା ଦେଶରେ ଥିବା ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ଜେଇଇ ମେନ୍ ପରୀକ୍ଷା ହୋଇଥିଲା। ଏଥର ନୂଆ ଫର୍ମାଟରେ ଏହି ପ୍ରବେଶିକା ପରୀକ୍ଷା ହୋଇଛି। ପରୀକ୍ଷାର ମାର୍କ ଅନୁସାରେ ହିଁ ର୍ୟାଙ୍କ ନିର୍ଦ୍ଧାରଣ କରାଯାଇ ଆଡମିସନ କରାଯିବ।
ସବୁ ଏଲାଉ ବନ୍ଦ ଥିଲା, ଯେମିତି ପୂର୍ବ ବର୍ଷ ଥିଲା ସେମିତି ଏ ବର୍ଷ ବି ସେମିତି ଥିଲା। ଆଉ ଏକ୍ଜାମର କ୍ୱେଶ୍ଚନ୍ ବି ଭଲ ଆସିଥିଲା, ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିଲୁ ଆମେ, ଭଲ ହେଲା ଏକ୍ଜାମଟା।
ନା ସାର୍, ଭଲ କୋଶ୍ଚିନ୍ ଥିଲା। ଫାର୍ଷ୍ଟ ଇୟର୍ରୁ ସାର୍ କିଛି 50% ଅଛି, ସେକେଣ୍ଡ ଇୟର୍ ବି ସାର୍ ପଡ଼ିଛି। ତେଣୁ ଗୋଟେ ସେମିତି ପ୍ରିପାରେସନ୍ ବି ସାର୍ ଭଲ ଥିଲା। ଆଶା ଅଛି ସାର୍, ପାଇବାର ଆଶା ଅଛି।